ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ବାଙ୍କିରେ ପହଞ୍ଚି ଯାଇଛୁ। ରୋଡ଼ ଏତେ କ୍ରସ୍ ଯେ ପୋଲିସ ବାଟରେ ଜଗିଲା। ତ ଅଳ୍ପ ଦୂରରୁ ଆମେ ସବୁ ଚାଲିକି ଯାଉଛୁ ଏବେ ମନ୍ଦିର ଆଡ଼କୁ। ତ ଏବେ ଗଜଲକ୍ଷ୍ମୀ ବସିଛନ୍ତି, ତ ଚାଲନ୍ତୁ ପ୍ରଥମେ ଗଜଲକ୍ଷ୍ମୀଙ୍କୁ ଦେଖିବା। ତଳା ହେଇଛି ତ ଲାଇଟ୍ ଫାଇଟ୍ ଲାଗିନି କିଛି। ଆସେ ତଳା ଲାଇଟିଂ ଲାଗିନି, ଲାଇଟିଂ ହେଲେ ମସ୍ତ ଲାଗିବ ପୁରା। ଆମ ଗୋଷ୍ଠୀର ମହିଳାମାନେ ଏଠି ଚାଲି ଚାଲିକା ଯାଉଛନ୍ତି ବସ୍ରୁ ଓହ୍ଲେଇକି। ଏବେ ଆମ ସାଙ୍ଗରେ ଗୋଟେ ଅଷ୍ଟମ ଶ୍ରେଣୀ ଛୁଆ ଯାଉଛି ମନ୍ଦିରକୁ। ଲାଜ ଲାଗୁଛି ତାକୁ, କେଡ଼ିଟା ହେଇଛି, ଅଷ୍ଟମରେ ପଢୁଛି। ଓହୋ, ମନ୍ଦିର ଏବେ ହେଇଗଲା, ତ ଚାଲନ୍ତୁ ଯିବା ମନ୍ଦିରକୁ। ମନ୍ଦିରର ଫୁଲ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଯେଉଁମାନେ ବି ବାଙ୍କିରୁ ଦେଖୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଲେଖିବେ ଜୟ ମା ଚର୍ଚ୍ଚିକା। ଏଇଟା ହେଲା ବି ମନ୍ଦିର, ମା ଚର୍ଚ୍ଚିକା ପୀଠ। ଏ ରହ ଧର।
ବାଜୁନି, ଆଇଲା ବେଳେ ବାଜିବ।
ଆଉ ଗୋଟେ ଥର ଆମେ ରାହୁଲ ଆସିଥିଲେ ଏଇ ଟାଇମ୍ରେ ନା। ଆଜି କିନ୍ତୁ ଭିଡ଼ ଥିବ ମନ୍ଦିର, ମହୋତ୍ସବ ଚାଲିଛି ନା, ତ ସମସ୍ତେ ଆସୁଥିବେ ମାଙ୍କ ଦର୍ଶନ ପାଇଁ। ଆଉ ଆଳତି ଟାଇମ୍ ବି ହେଇଗଲାଣି ନା, ଟିକେ ଟିକେ ସନ୍ଧ୍ୟା। ଓ ଲାଇଟ୍ ବି ଲାଗିଗଲା, ଠିକ୍ ଟାଇମ୍ରେ ଲାଇଟ୍ଟା ଲାଗିଛି। ତ ଏବେ ଆମେ ସମସ୍ତେ ଯାଉ ଚପଲ ଥୋଇବା ପାଇଁ। ଏଇଠି ହବ ସବୁ। ତ ଏଣ୍ଟ୍ରିରୁ ପାଞ୍ଚ ଛଅଟା ପାହାଚ ଡେଇଁଲେ ପ୍ରଥମେ ଜଗନ୍ନାଥଙ୍କ ମନ୍ଦିର ପଡ଼ିବ। ଚାଲ, ଏବେ ଚାଲନ୍ତୁ ଯିବା ମନ୍ଦିର ଆଡ଼କୁ। ଚାଲ। ଥଣ୍ଡା ହେଇଯାଉଛି, ଭଲ ଲାଗୁନି। ତମମାନେ ସିଆଡ଼େ ଯିବନି କି? ଏ ଅଲଗା ହେଇଗଲାଣି, ଅଲଗା ଷ୍ଟାଇଲ୍ ଆମେ ଯୋଉ ଆସିଥିଲେ।
ନିଅ, ଆସ ଆସ। ଭଗବାନ ମାଧବ ଭଗବାନ ତ আপনার ମନେ କରନ୍ତୁ, ଆଶୀର୍ବାଦ କରନ୍ତୁ, ମୁଁ ଜାଗୃତି ଭଗବାନ ମଙ୍ଗଳ କରନ୍ତୁ ଭଗବାନ, ରୋଗରେ ହରିଆ କର ଉଡ଼େଇ ଦିଅନ୍ତୁ ଭଗବାନ।
ଚେଞ୍ଜ ସବୁ ଅଛି।
5 ଟଙ୍କା ଲେଖା।
ଠିକ ଅଛି।
ତ ଏବେ ଆସିଲୁ ଆମେ ମନ୍ଦିର ଭିତରକୁ। ଚାଲେ, ଦୀପ କିଣି ଆଗ। ରାହୁଲ ମୋର ଏଠି ଦୀପ ଜାଳିଛି, ଯାଉଛି ସେପଟେ ବୁଲିବାକୁ। ମାଙ୍କ ଭିଡ଼ିଓ କରିପାରିବୁନି, ପରମିସନ୍ ନାହିଁ, ତ ମନା କଲେ। ତ ଆମେ ଉପରେ ଯେତକ ଯାଉ। ଏ ପାର୍ବତୀ ନା? ଓହୋ, କେତେ ଶାନ୍ତିରେ ବସିଛନ୍ତି ସବୁ। ହୁଁ।
ଆସୁନୁ ତୁ ଏଇଠିକା।
ପ୍ରଥମେ ଚର୍ଚ୍ଚିକା ଏଇଠୁ ମାନେ ସ୍ଥାପନ ହେଇଥିଲେ ନା? ଯାହା କେତେ ବେଶ। I love Charchika. ମାଙ୍କର କେତେ ପ୍ରକାର ବେଶ ସବୁ ଏଇଠି ହେଇଛି, କେତେ ସାରା ଫଟୋ।
ଗତିଶ୍ୱର, ନୀଳକଣ୍ଠେଶ୍ୱର। ଏଇଟା ପଛ ସାଇଡଟା ନା? ରଘୁନାଥ ଜିଉ। ସନ୍ତୋଷୀ, ଜୟ ମା ସନ୍ତୋଷୀ, ତ୍ରିନାଥ ମାଲୋ। ଆରଥରକ ମୁଁ ଏଠି ଆସିଥିଲି ସବୁ, କିନ୍ତୁ ଟାଇମ୍ ମିଳିଲାନି, ଅନ୍ଧାର ହେଇଯାଇଥିଲା। ଉପରେ ବି ତ ଆଲାଉ କରୁନାହାନ୍ତି ଫଟୋ ଉଠିବାକୁ, କିଛି ଭିଡ଼ିଓ କରିବାକୁ। ଏଇଟା ପଛପଟ। ଏଇଟା କୋଉ ମନ୍ଦିର? ମଙ୍ଗଳା।
କାହା ହାତରେ ପିଲା ଅଛି ଦବ ସବୁ ପିଲାମାନଙ୍କର ମନ କରି ଘଣ୍ଟ ଘୋଡ଼େଇକି ରଖିବ। ତା ପାଖରେ କ'ଣ ଅଛି ପିଲା ଦିଅ, ଆଜି ଶେଷ ମଙ୍ଗଳବାର।
ଯେହେତୁ ମାଆଙ୍କ ମୂର୍ତ୍ତି, ମାନେ ମାଆଙ୍କ ପ୍ରତିମୂର୍ତ୍ତିର ଫଟୋ ଉଠିଆ ହେଇପାରିବନି, ଭିଡ଼ିଓ ପାଇଁ ଆଲାଉ ନାହିଁ, ତ ମୁଁ ବାହାରୁ ଆସିକି ଆପଣମାନଙ୍କୁ ଏ ଚାରିପଟ ଦେଖାଉଛି। ତ ଏତେ ସୁନ୍ଦର ଲାଗୁଛି, ଏତେ ଶାନ୍ତି ଲାଗୁଛି, ସେଠୁ ଉଠିକି ଆସିବାକୁ ଇଚ୍ଛା ହିଁ ହେଉନଥିଲା। ତ ତାପରେ ଏଠି ବି ଆମର ଆସିଛନ୍ତି ଆଜି, ଯେହେତୁ CM ଆସିବେ, ପ୍ରଥମ ଦିନ ବାଙ୍କି ମହୋତ୍ସବ, ତ ସମସ୍ତେ SHG ଗ୍ରୁପ୍ର ଆସିଛନ୍ତି। ତ ମୋ ମମି ନାନୀ CRP ଅଛି ଗ୍ରୁପ୍ର, ତ ତା ସାଙ୍ଗମାନେ ସମସ୍ତେ ଆସିଛନ୍ତି, ତାଙ୍କ ସାଙ୍ଗେ ଆମେ ବି ଆସିଛୁ।
ଏଠି ମାନସିକ କରିକି ବୋଧେ ବନ୍ଧା ହଉଛି ନା? ବହୁତ ସାରା ବନ୍ଧା ହେଇଛି।
ତାକୁ ପୂରଣ ହେଉଛି।
ଯାହା ହଉ। ତୁ ବାନ୍ଧିଥିଲୁ କେବେ କି? ହଁ, ପୂରଣ ତାହେଲେ ହେଇଛି। ତ ଏବେ ଆମେ ମନ୍ଦିରରୁ ଆସିକି ଯାଉଛୁ ବାହାର ଆଡ଼ିକି। ମହୋତ୍ସବ ଯେଉଁ ଜାଗାରେ ହେଉଛି ସେଇପଟକୁ ଯାଉଛୁ। ମୁଁ ତ ଫାର୍ଷ୍ଟ ଟାଇମ୍ ମହୋତ୍ସବ ଆସିଛି, କେବେ ଆଗରୁ ଆସିନଥିଲି ଏଠିକି। ଚାଲନ୍ତୁ ଏବେ ଯିବା। ଆଗରେ ମମି ହେରିକା ସବୁ ପଳେଇଲେଣି, ଖାଲି ରାହୁଲ ମୋର ଅଛୁ ଲାଷ୍ଟକୁ। ଡେଙ୍ଗା ଆଳତି ଦେଖିପାରିବାନି ନା? ଆରଥରକ ଆସିଥିଲୁ ଆମେ, ଆଳତି ପୁରା ଦେଖିକି ଯାଇଥିଲୁ, ତ ଭିଡ଼ିଓ ହିଁ ଆଲାଉ କରୁନାହାନ୍ତି। ପ୍ରଭୁ ଜଗନ୍ନାଥ। ଗାଡ଼ି ସମସ୍ତେ ପଳେଇଲେଣି ଆମକୁ। ବଢ଼ିଆ ହେଇଛି ନା? ମୁଁ କେବେ ବି ଆସିନଥିଲି ବାଙ୍କି ମହୋତ୍ସବ, ଆଜି ଆସିଲି। ସବୁବେଳେ ହଁ, ଆର ବର୍ଷ ମଉସାଙ୍କୁ ନେଇକି ଆସିବୁ।
ଆର ବର୍ଷ ମଉସାଙ୍କୁ ନେଇକି ଆସିବୁ।
ହଉ, ଆସିବୁ। ଆଉ ଇଏ ଗୋଟେ କଥା, ସବୁବେଳେ ଡାକନ୍ତି ଏମାନେ, କିନ୍ତୁ ଆମେ ଆସିପାରୁନୁ। ହଁ ହଁ ମାରେ, କିନ୍ତୁ କାମ ରହିଯାଏ, ଏମିତିରେ ଆସିପାରୁନୁ। ଏଇ ବର୍ଷ କିନ୍ତୁ ଆସିଛି ମୁଁ। ଆଜି ଫାଷ୍ଟ ଦିନ ତ ଏତେ ଗହଳି ହେଇନି, ହେଇଯିବ ଯାଉ ଟିକେ ପରେ ନା। ଏଠି କ'ଣ ଗୋଟେ ବସିଛନ୍ତି, ଠାକୁରାଣୀ ବସିଥିବେ ବୋଧେ, ଗଜଲକ୍ଷ୍ମୀ। କଣ ଠକ ଠକ ଶୁଭାଗଲାଣି, ଚାଟ ସାଉଣ୍ଡ। କୁଆଡ଼େ କ'ଣ ସବୁ ମୋର ଖାଲି ନଜର କୋଉଠି ଗୁପଚୁପ ବାଲା ଅଛି, କୋଉଠି ଚାଟ ବାଲା ଅଛି। ନାଇଁଲେ ଏଇଟା ଫାଷ୍ଟ ଫୁଡ। ବିରିୟାନୀ ନା, ଆମେ ଭକ୍ତ ଲୋକ, ଆମେ ଆଇଁଷ ଛାଡ଼ି ଦେଇଛୁ କାର୍ତ୍ତିକ ମାସ ଯୋଗୁଁ। ୱାଓ, ମସ୍ତ ହେଇଛି ପୁରା। ମୋ ଗଣେଶ ପୂଜା ଭଳିଆ ଯେ, ଗଣେଶ ପୂଜା। ଏଇଟା କିନ୍ତୁ ପୁରା ଲାଇଟ୍ ଲାଗିଛି ପୁରା ପାଖାପାଖି। Wow, wow, wow. ତ ଯୋଉ ଯୋଉମାନେ ବାଙ୍କିରୁ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Wow.
ଆଉ ଗୋଟେ ମାଙ୍କ ମୂର୍ତ୍ତି। ରାହୁଲ କୁଆଡ଼େ ଗଲା? ରାହୁଲ, ଆସେ। ୱାଓ, ଭିତରେ କେତେ ସୁନ୍ଦର ହେଇଛି, ପୁରା ଲାଇଟ୍ ଫୁଲ୍, କଲରଫୁଲ୍ ପୁରା। ଏ ଗେଟ୍ ବି ବଢ଼ିଆ ହେଇଛି। କୋଉ ଛକ ଲେଖା ହେଇଛି? ମା ଚର୍ଚ୍ଚିକା ଛକ ପୂଜା କମିଟି, ମେଟ୍ରୋ ବଜାର। ସେମାନେ ମୁଁ ଛାଡ଼ିକି ପଳେଇଲେ ନା। ଚାଲ, ମା ମାଉସୀ ଗୋଷ୍ଠୀଙ୍କ ସାଙ୍ଗରେ ନଗଲେ ଆମେ ଯାଇପାରିବାନି, ଆମକୁ ଭିତରକୁ ଆଲାଉ କରିବେନି। ଆଉ ଯୋଉ ମୁଖ୍ୟମନ୍ତ୍ରୀ ଆସିବେ ତ ଫାଙ୍କା କ'ଣ ତ ଗହଳି ରହିବା କଥା। ମୋର ବହୁତ ଇଚ୍ଛା ଥିଲା ଯେତେବେଳେ ଆମ ପୂର୍ବ ସିଏମ୍କୁ ଦେଖିବାକୁ, ନବୀନ ପଟ୍ଟନାୟକ। ଏଇଟା କ'ଣ? ଯୁବଜ୍ୟୋତି ପୂଜା କମିଟି, ବାଙ୍କି। ଚାଲ ଚାଲ, ଆଗରେ ଚାଲ, ମୁଁ ଯାଉଛି। ଅମିନା ଭ୍ୟାନିଟି ପକେଇ, ଶାଢ଼ୀ ପିନ୍ଧି, ଜକ ଜକ ମକ ମକ। ଏସବୁ ଷ୍ଟଲ୍ ଖୋଲିଗଲାଣି, ଶାଢ଼ୀ ଷ୍ଟଲ୍, ଡ୍ରେସ୍। ଯାହା ହଉ, କେତେ ଜାଗାରେ ସବୁ ବସିଛନ୍ତି ମା। ଗୁପଚୁପ ପାଖେ ଲୋକ ହାବୁଡ଼ି ଗଲେଣି। ନା, ମୁଁ ଖାଇଥିଲି ସେଇଠି ତ, ମୁଁ ଖାଇବିନି, ତମେମାନେ ଖାଅ। ମୁଁ ଗୋଟେ ଖାଇଦେବି, ରାହୁଲ ଖାଅ। ବାଙ୍କି ମହୋତ୍ସବ 2025 ରୌପ୍ୟ ଜୟନ୍ତୀ ସମାରୋହ। ଚାଲ। ହଁ, ମୁଁ ତ ଏଇ ଦୋକାନ କଥା କହୁଥିଲି, ମାନେ ମୀନା ବଜାର ଭଳିଆ ଯୋଉଟା ପଡ଼ିଥିବ। ଆଚାର ପ୍ରିୟ ରାହୁଲ, ପଳା ଆଚାରଟା ହବ। ଢେଙ୍କାନାଳ ଗାଁରେ ସାଲେପୁର ଆଡ଼େ ପ୍ରାୟ ଟାଇମ୍ ଏମିତି ପଡ଼େ ସବୁ, କିଛି ଥାଉ ନଥାଉ ଏମିତି ପଡ଼େ। ହଁ, ବଡ଼ ପଡ଼ିଆଟା ନା। ମୀନା ବଜାର। ଚାଲ ଚାଲ ରାହୁଲ, ଗାଡ଼ି କିଣିବୁ, ଖେଳନା କିଣିବୁ? ଏପର୍ଯ୍ୟନ୍ତ ଗାଡ଼ିରେ ଖେଳୁଛୁ। ଚାଲ ଚାଲ। ବାଙ୍କି ମହୋତ୍ସବ ସିଲଭର ଜୁବୁଲି। ବାବାରେ, କେତେ ଲୋକ!
ବିଶେଷ ଅନୁରୋଧ, ଆଜିର ଏହି ବାଙ୍କି ମହୋତ୍ସବରେ ଯେଉଁ ପ୍ରତିଭାମାନେ ସମ୍ବର୍ଦ୍ଧିତ ହେବେ, ସେମାନଙ୍କୁ ଦୟାକରି ମଞ୍ଚ ଉପରକୁ, ଆମର ମଞ୍ଚ ପାଖକୁ ଆସନ୍ତୁ। ଚର୍ଚ୍ଚିକା ସମ୍ମାନ ଆଜି ଯେଉଁମାନେ ପାଇବେ, ଶ୍ରୀ ନିଶମଣି ପୃଷ୍ଟି, ନ୍ୟାୟାଧୀଶ ଡାକ୍ତର ହରିହର ପଣ୍ଡା, ଦୟାକରି ଏହି ମଞ୍ଚ ପାଖକୁ ଆସନ୍ତୁ। ଏବଂ ବିଶେଷ ସମର୍ପିତ ପ୍ରତିଭା ଅଜୟ କୁମାର ସ୍ୱାଇଁ, ସମାଜସେବୀ ଗଜକିଶୋର ମହାପାତ୍ର, ଶିକ୍ଷାବିତ୍ ବିଷ୍ଣୁ ପ୍ରସାଦ ତ୍ରିପାଠୀ, ସମାଜସେବୀ ଚନ୍ଦ୍ରମଣି ସାହୁ, ସମାଜସେବୀ ଜଳଧର ସେଠୀ, ଯୁବ କ୍ରୀଡ଼ାବିତ୍ ଶ୍ରୀମାନ
କୋଉଠି ବସିବ? ଏବେ ଆମେ ସବୁ ଚେୟାରରେ ବସି ପଡ଼ିଲାଣୁ। ସେ ମୁଖ୍ୟମନ୍ତ୍ରୀ, ତ ତାଙ୍କୁ ଦେଖିବୁ। ବର୍ଷା ହେଲାଣି ଏବଂ ଲୋକ ଠିଆ ହେଲେଣି। ମେନ୍ ଟାଇମ୍ କି ବର୍ଷାଟା ହେଇଛି, ଲୋକ ସବୁ ଚାଲିଲେ ଉଠିକି। ଯା ଭିତରକୁ ଚାଲ, ଚାଲ ନା ଭିତରକୁ। ଛାଡ଼ିବେନି ତ ବର୍ଷାରେ କିଏ ଠିଆ ହେବ? ତା ପଳେଇବା ତାହେଲେ।
ଆମେ।
ଥରକୁ ଥର ଛାଡୁଛି, ଆଉଛି, ଯାଉଛି। ଚାଲ, ଆମେ ହେଲେ ସିଆଡ଼େ ବୁଲିବା। ଟମ୍ଭୁ ସିନା ଟାଣିବା କଥା ବର୍ଷା ଦିନ।
ମୋହନ ସାର୍ଙ୍କୁ ଦେଖି ହବନି।
ଏ ବୋଉଲ, କି ଦୁଃଖ! ଚା, ସିଆଡ଼େ ବୁଲିବା। ଆଉ ଇୟରିଙ୍ଗସ୍ ନୋପାଲ। ଓହୋ, ଏ ରାମଦୋଳି, ରାମଦୋଳି। ରାହୁଲ, ତୁ କେବେ ବସିଛୁ? ପାଲ, ମୋ ଜୀବନ ଜାତକରେ ମୁଁ ବସିନି ନା କେବେ ବସିବି।
ଏଇ ରାମଦୋଳି ବସିନି, ଏଇ ଛୋଟବେଳେ ଏଇ ରାମଦୋଳି।
ମୁଁ ନା, ମୁଁ କୋଉ ଦୋଳିରେ ବସିନି। ମୁଖ୍ୟମନ୍ତ୍ରୀ ନ ଆସନ୍ତୁ, ଆମର ଭୋକରେ ଟିଫିନ ଖାଇଲେଣି ଲୋକ।
କି ହସ ହଲେଇ ଦଉଛି ଆଉ।
ଫାଇନାଲି ଆମେ ଆମ ମୁଖ୍ୟମନ୍ତ୍ରୀଙ୍କୁ ଦେଖିଲୁ। ତାପରେ ଯାଉଛୁ ଏବେ ଘରକୁ। ଲେଟ୍ ହେଇଗଲାଣି। ସେ ଭାଷଣ ଦଉଛନ୍ତି, କିନ୍ତୁ ଆମେ ଯାଉଛୁ, ଲେଟ୍ ହେଲାଣି ବହୁତ। ପୁଣି ଆମେ କ'ଣ ଖାଇକି ଟିକେ ଯିବୁ। ଓହୋ, ସବୁ କେତେ ଗହଳି ହେଇଛି ଏଠି, ଖାଇ ହବନି କିଛି। ମୁଁ ନାଇଁ, ଏଠି ଖାଇ ହବନି, ଏଠି ପ୍ରବଳ ଗହଳି। ଗହଳି ତ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ଘରକୁ। ତ ରାତି 10:30 ହେଇଗଲାଣି। ତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ ବୋଲି ଭାବୁଛି। ତ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ, ଟେକ୍ କେୟାର।